ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1। ରାଜ୍ୟରେ ପୁଣି 67 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ମହାମାରୀ ଆକ୍ରାନ୍ତ ସଂଖ୍ୟା। ରବିବାର ତଥା ଆଜି ରାଜ୍ୟରେ ପୁଣି 67 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 1336କୁ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଚିହ୍ନଟ ହୋଇଥିବା 67 ସଂକ୍ରମିତ ମଧ୍ୟରୁ 60 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ବେଳେ 4 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ ଓ ଅନ୍ୟ 3 ଜଣ ସ୍ଥାୟୀ ଅଞ୍ଚଳର ଚିହ୍ନଟ ହୋଇଛନ୍ତି। ତେବେ ଏହି ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 7 ଜଣ, ପୁରୀ ଜିଲ୍ଲାରୁ 16 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ, କଟକ ଜିଲ୍ଲାରୁ 2 ଜଣ, ନୟାଗଡ଼ ଜିଲ୍ଲାରୁ 13 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 4 ଜଣ, ଜଗତସିଂହପୁର ଜିଲ୍ଲାରୁ ଜଣେ, ଅନୁଗୁଳ ଜିଲ୍ଲାରୁ 6 ଜଣ, କଳାହାଣ୍ଡି ଜିଲ୍ଲାରୁ 4 ଜଣ, ବଲାଙ୍ଗୀର ଜିଲ୍ଲାରୁ 7 ଜଣ, ମାଲକାନଗିରି ଜିଲ୍ଲାରୁ 2 ଜଣ, ଢେଙ୍କାନାଳ ଜିଲ୍ଲାରୁ ଜଣେ ଓ ନୂଆପଡ଼ା ଜିଲ୍ଲାରୁ ଜଣେ ରହିଛନ୍ତି। ନମ୍ବର 2। ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ମାମଲାରେ ଆକ୍ରାନ୍ତ ସଂଖ୍ୟା 1,31,868ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 3867କୁ ପହଞ୍ଚିଛି। ତେବେ ଏପର୍ଯ୍ୟନ୍ତ 54,441 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି। ନମ୍ବର 3। ଜୁନ୍ 18 ତାରିଖ ସୁଦ୍ଧା ଓଡ଼ିଶାରେ ମୌସୁମୀ। ଚଳିତ ବର୍ଷ ଠିକ୍ ସମୟରେ ମୌସୁମୀ ବାୟୁ ରାଜ୍ୟରେ ପ୍ରବେଶ କରିବ। ଏହି ବର୍ଷ ମୌସୁମୀ ବର୍ଷା ରାଜ୍ୟ କୃଷି ପାଇଁ ଅନୁକୂଳ ରହିବ। ଜୁନ୍ ମାସ 15ରୁ 18 ତାରିଖ ସୁଦ୍ଧା ଓଡ଼ିଶା ମଧ୍ୟରେ ମୌସୁମୀ ବାୟୁ ପ୍ରବେଶ କରିବାର ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଆମ ରାଜ୍ୟରେ 65% ଜମି ଅଣ ଜଳସେଚିତ ହୋଇଥିବାରୁ ଓଡ଼ିଶା କୃଷି ଉପରେ ମୌସୁମୀ ବର୍ଷାର ଯଥେଷ୍ଟ ପ୍ରଭାବ ରହିଥାଏ। ତେଣୁ ମୌସୁମୀର ଆଗମନ ରାଜ୍ୟ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଚଳିତ ବର୍ଷ ମେ 28ରୁ ଜୁନ୍ 5 ତାରିଖ ମଧ୍ୟରେ କେରଳକୁ ମୌସୁମୀ ଆସିବା ନେଇ ବିଭିନ୍ନ ସଂସ୍ଥା ପକ୍ଷରୁ ଆକଳନ କରାଯାଇଛି। ବର୍ତ୍ତମାନର ପରିସ୍ଥିତିକୁ ଦେଖି ମେ 28 ସୁଦ୍ଧା ମୌସୁମୀ ଆଗମନ ସର୍ବନିମ୍ନ ଆବଶ୍ୟକ ବର୍ଷା କେରଳରେ ହେବାର ସମ୍ଭାବନା ଅଛି ବୋଲି ସେ ସୂଚନା ଦେଇଛନ୍ତି। ନମ୍ବର 4। 100ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କଠାରେ ମହାମାରୀ ଭ୍ୟାକ୍ସିନର ସଫଳ ପରୀକ୍ଷଣ କଲା ଚୀନ। ମହାମାରୀ ଭାଇରସକୁ ନଷ୍ଟ କରିବାରେ ସଫଳ ହୋଇଛି ଚୀନର ପ୍ରସ୍ତୁତ ହୋଇଥିବା ଏକ ଭ୍ୟାକ୍ସିନ୍। ଏ ସମ୍ପର୍କରେ ମେଡ଼ିକାଲ ଜର୍ନାଲ ଲାନସେଟ୍ର ଏକ ରିପୋର୍ଟ ପ୍ରକାଶ ପାଇଛି। ଏହି ରିପୋର୍ଟ ପ୍ରକାଶ ଯେ ଚୀନରେ ପ୍ରସ୍ତୁତ ଏହି ଭ୍ୟାକ୍ସିନ୍ 100ରୁ ଉର୍ଦ୍ଧ୍ୱ ମହାମାରୀ ଆକ୍ରାନ୍ତ ଉପରେ ପରୀକ୍ଷା କରାଯାଇଛି। ଏହା ଭୂତାଣୁଙ୍କ ନଷ୍ଟ କରିବାରେ ସଫଳ ହେଉଥିବା କୁହାଯାଇଛି। ଅକ୍ସଫୋର୍ଡ ୟୁନିଭର୍ସିଟି ଦ୍ୱାରା ପ୍ରସ୍ତୁତ ମହାମାରୀ ଭ୍ୟାକ୍ସିନ୍ ଏବଂ ଆମେରିକୀୟ କମ୍ପାନୀ ମୋଡର୍ନା ଭ୍ୟାକ୍ସିନ୍ ଠାରୁ ଅଧିକ ପ୍ରଭାବଶାଳୀ ବୋଲି କୁହାଯାଇଛି। ଏହି ଭ୍ୟାକ୍ସିନ୍କୁ କାନସିନୋ ନାମକ ଏକ କମ୍ପାନୀ ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ନମ୍ବର 5। ଆଜି ଓଡ଼ିଶାରେ ପହଞ୍ଚିବ 21ଟି ସ୍ୱତନ୍ତ୍ର ଟ୍ରେନ୍। ଦେଶର ବିଭିନ୍ନ ସ୍ଥାନରୁ ଆଜି ପ୍ରଥମ ଥର ପାଇଁ ଓଡ଼ିଶାକୁ ଗୋଟେ ଦିନରେ 21ଟି ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଆସିବ। ଏହି ଟ୍ରେନ୍ ଗୁଡ଼ିକରେ ପ୍ରାୟ 25,000 ପ୍ରବାସୀ ରାଜ୍ୟରେ ପହଞ୍ଚିବାର ସମ୍ଭାବନା ରହିଛି। ଆଜି ତାମିଲନାଡ଼ୁର କୋଏମ୍ବାଟୁରରୁ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍ ଆସିବ। ଏଥିରୁ ଗୋଟିଏ ଟ୍ରେନ୍ ବଲାଙ୍ଗୀର ଯିବାକୁ ଥିବାବେଳେ ଅନ୍ୟଟି ଭଦ୍ରକ ଷ୍ଟେସନରେ ଅଟକିବ। ସେହିଭଳି ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦରୁ ପାଞ୍ଚଟି ଟ୍ରେନ୍ ଆସିବ। ଏଗୁଡ଼ିକ କଟକ, ବାଲେଶ୍ୱର, ଖୋର୍ଦ୍ଧା ରୋଡ଼, ଭଦ୍ରକ ଓ ନୂଆପଡ଼ା ରୋଡ଼ରେ ପହଞ୍ଚିବ। ସେହିଭଳି ତେଲେଙ୍ଗାନାର କାଜିପେଟାଠାରୁ ଓଡ଼ିଶାକୁ ତିନିଟି ଟ୍ରେନ୍ ଆସିବ। ଏଗୁଡ଼ିକ ବଲାଙ୍ଗୀର, ଅନୁଗୁଳ, ନୂଆପଡ଼ା ରୋଡ଼ରେ ଅଟକିବ। ବେଙ୍ଗାଲୁରୁରୁ ଗୋଟିଏ ଟ୍ରେନ୍ ଭୁବନେଶ୍ୱରକୁ ଆସିବ। ସୁରତରୁ ଗଞ୍ଜାମ ଜିଲ୍ଲାକୁ ଜଗନ୍ନାଥପୁରରେ ଆଉ ଗୋଟିଏ ଟ୍ରେନ୍ ଆସିବ। ପୁନେରୁ ବାଲେଶ୍ୱର, ମହାରାଷ୍ଟ୍ରରୁ ଖୋର୍ଦ୍ଧା ରୋଡ଼, ଆନ୍ଧ୍ରପ୍ରଦେଶରୁ ବଲାଙ୍ଗୀର, ମହାରାଷ୍ଟ୍ରରୁ ଗଞ୍ଜାମ ଜିଲ୍ଲାକୁ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଆସିବାକୁ ଅଛି। ନମ୍ବର 6। ପଶ୍ଚିମବଙ୍ଗ ପାଇଁ 1000 କୋଟି ଟଙ୍କାର ସହାୟତା ଘୋଷଣା। ଆକାଶ ମାର୍ଗରୁ ବାତ୍ୟାଞ୍ଚଳ ପରିଦର୍ଶନ କରିବା ପରେ ପଶ୍ଚିମବଙ୍ଗ ପାଇଁ ଆଗୁଆ 1000 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ଷୟକ୍ଷତିର ଆକଳନ ପରେ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଛନ୍ତି ଯେ ପଶ୍ଚିମବଙ୍ଗ କିଭଳି ଖୁବ୍ ଶୀଘ୍ର ପୁଣି ଆଗକୁ ବଢ଼ିବ, ସେଥିପାଇଁ ସାରା ଦେଶ ସେମାନଙ୍କ ସହିତ ଅଛି। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଏକ ଟିମ୍ ଆସି କ୍ଷୟକ୍ଷତିର ସମସ୍ତ ପ୍ରକାର ଆକଳନ କରିବେ। କେନ୍ଦ୍ରୀୟ ଟିମ୍ ରିପୋର୍ଟ ପରେ ରାଜ୍ୟର ସମସ୍ତ ପ୍ରକାର ସହଯୋଗ ଦିଆଯିବ। ଏକ ପୁନରୁଦ୍ଧାର ଓ ପୁନର୍ନିର୍ମାଣ କାର୍ଯ୍ୟକୁ ଗୁରୁତ୍ୱ ଦିଆଯିବ। ଏଥିସହ ବାତ୍ୟା ଆମ୍ଫାନର ଜୀବନ ଯାଉଥିବା ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଓ ଆହତଙ୍କ ପରିବାରକୁ 50,000 ଟଙ୍କା ଲେଖାଏଁ ସହାୟତା ଦେବାକୁ ଘୋଷଣା କରିଛନ୍ତି ଏବଂ ଏଭଳି ଦୁଃଖ ସମୟରେ କାନ୍ଧକୁ କାନ୍ଧ ମିଳାଇ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 7।
ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ହାଇଡ୍ରୋକ୍ଲୋରୋକୁଇନ୍ ବ୍ୟବହାରକୁ ନେଇ ଆଇସିଏମ୍ଆର୍ ଅନୁମତି। ଅଣମହାମାରୀ ଏବଂ ମହାମାରୀ ଅଞ୍ଚଳରେ ସମ୍ମୁଖ ଭାଗରେ କର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ହାଇଡ୍ରୋକ୍ଲୋରୋକୁଇନ୍କୁ ପ୍ରତିଷେଧକ ଔଷଧ ଭାବେ ବ୍ୟବହାର କରିବା ପାଇଁ ଆଇସିଏମ୍ଆର୍ ଅନୁମତି ଦେଇଛି। ଆଇସିଏମ୍ଆର୍ ଦ୍ୱାରା ଜାରି ହୋଇଥିବା ଏକ ନୂଆ ନିର୍ଦ୍ଦେଶାବଳୀରେ କୁହାଯାଇଛି ଯେ ଅବରୋଧ ଅଞ୍ଚଳ ଓ ଅଣ ମହାମାରୀ ହସ୍ପିଟାଲରେ ଥିବା ସ୍ୱାସ୍ଥ୍ୟକର୍ମୀଙ୍କ ତଥା ଅନ୍ୟାନ୍ୟ ସମ୍ମୁଖ ଭାଗରେ ଯୋଦ୍ଧା ତଥା ପୋଲିସ ଓ ସୁରକ୍ଷାକର୍ମୀଙ୍କ ପାଇଁ ହାଇଡ୍ରୋକ୍ଲୋରୋକୁଇନ୍ ବ୍ୟବହାର କରିହେବ, କିନ୍ତୁ କେତେ ଗୁଡ଼ିଏ ନିର୍ଦ୍ଦେଶାବଳୀ ମାନିବାକୁ ପଡ଼ିବ। ଡାକ୍ତରୀ ତତ୍ତ୍ୱାବଧାନରେ ଏହି ଔଷଧ ଦେବାକୁ ପଡ଼ିବ। କେବଳ ଜଣେ ପଞ୍ଜୀକୃତ ଡାକ୍ତରୀ ଚିକିତ୍ସକଙ୍କ ପ୍ରେସ୍କ୍ରିପସନ୍ ଅନୁଯାୟୀ ଏହି ଔଷଧ ଦେବାକୁ ପଡ଼ିବ। ଔଷଧ ଆରମ୍ଭ ପୂର୍ବରୁ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନେଇ ଡାକ୍ତରଙ୍କ ସହ ପରାମର୍ଶ କରିବାକୁ କୁହାଯାଇଛି।
ନମ୍ବର 8।
ରାଜ୍ୟରେ ମଦ ହୋମ୍ ଡେଲିଭରି କରିବେ ଜୋମାଟୋ ଓ ସ୍ୱିଗି, ଅନୁମତି ଦେଲେ ଅବକାରୀ ବିଭାଗ। ଦେଶରେ ମଦ ହୋମ୍ ଡେଲିଭରି କରିବା ପାଇଁ ରାଜ୍ୟ ସରକାରଙ୍କ ଅବକାରୀ ବିଭାଗ ଘରୋଇ କମ୍ପାନୀ ଜୋମାଟୋ ଓ ସ୍ୱିଗିକୁ ଅନୁମତି ପ୍ରଦାନ କରିଛନ୍ତି। ଏନେଇ ଆଜି ଅବକାରୀ କମିଶନର ଅଞ୍ଜନ କୁମାର ମାଣିକ ବିଜ୍ଞପ୍ତି ପ୍ରକାଶ ଜାରି କରିଛନ୍ତି। ସୂଚନା ଅନୁସାରେ ଜୋମାଟୋ ଓ ସ୍ୱିଗି ମଦର ହୋମ୍ ଡେଲିଭରି ଲାଗି ଆବେଦନ କରିଥିଲେ। ସେମାନଙ୍କ ଆବେଦନ ମୁତାବକ ଭୁବନେଶ୍ୱର, କଟକ, ବ୍ରହ୍ମପୁର ଓ ପୁରୀରେ ଜୋମାଟୋ ମଦ ହୋମ୍ ଡେଲିଭରି କରିବ। ସେହିଭଳି ଭୁବନେଶ୍ୱର, କଟକ, ବ୍ରହ୍ମପୁର ଓ ରାଉରକେଲାରେ ସ୍ୱିଗି ମଦ ହୋମ୍ ଡେଲିଭରି କରିବ। ରାଜ୍ୟରେ ମଦ ହୋମ୍ ଡେଲିଭରି କରିବା ପାଇଁ ପୂର୍ବରୁ ଉଭୟ ଜୋମାଟୋ ଓ ସ୍ୱିଗି ଆବେଦନ କରିଥିଲେ।
ନମ୍ବର 9। ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଅପଡ଼େଟ୍। ଆସିଲା କାଳିଆ ଯୋଜନାକୁ ନେଇ ଆପଣଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଆପଣଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ଫ୍ରେଣ୍ଡସ୍, ଯେଉଁମାନଙ୍କ ଡକୁମେଣ୍ଟ ଫାଇନାଲ୍ ଷ୍ଟାଟସ୍ରେ ଇଲିଜିବୁଲ୍ ଛଡ଼ା ଅନ୍ୟ ଆଉ କିଛି ଶୋ କରୁଛି କିମ୍ବା ଇନଇଲିଜିବୁଲ୍ ଶୋ କରୁଛି, ଯଦି ଆପଣ ଯୋଗ୍ୟ ଚାଷୀ ହୋଇ ବି ଆପଣଙ୍କୁ ଯଦି ଏହି କାଳିଆ ଯୋଜନାରେ ଅଯୋଗ୍ୟ ବିବେଚିତ କରାଯାଇଛି, ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଆମେ ଆପଣଙ୍କୁ ଜଣାଇଦେବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ନମ୍ବରକୁ ଆପଣଙ୍କୁ କଲ୍ କରିବାକୁ ପଡ଼ିବ, ଯାହାକି ସମ୍ପୂର୍ଣ୍ଣ ତଥ୍ୟ ସାଙ୍ଗରେ ଆପଣ ଯଦି ଯୋଗ୍ୟ ଚାଷୀ ହୋଇଥିବେ, ସବୁ ପ୍ରକାର ସମାଧାନ ହୋଇଯିବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅପଡ଼େଟ୍ଟିଏ। ତ ଫ୍ରେଣ୍ଡସ୍, ଏହି ନମ୍ବର ହେଲା 14545। ଏହି ନମ୍ବର ହେଉଛି ଟୋଲ୍ ଫ୍ରି ନମ୍ବର, ଯାହାକି ଏହି ନମ୍ବରକୁ ଆପଣ କଲ୍ କରି ସମ୍ପୂର୍ଣ୍ଣ ତଥ୍ୟ କିମ୍ବା ଅଭିଯୋଗ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଏହି ଯୋଜନାରେ କେବେ ଟଙ୍କା ମିଳିବ ତାହା ଏବେ ଯାଏଁ କେହି ସଠିକ୍ ଖବର ଦେଇପାରୁନାହାନ୍ତି ଏବଂ ଯାହା କିଛି ସୂଚନା ଆସୁଛି, ଏହି ମାସର 31 ତାରିଖ ସୁଦ୍ଧା କିମ୍ବା ଜୁନ୍ ମାସ ପ୍ରଥମ ସପ୍ତାହରେ ମିଳିଯାଇପାରେ। ତ ଫ୍ରେଣ୍ଡସ୍, ଯେଉଁଦିନ ଏହି ଟଙ୍କା ଦେବାର ତାରିଖ ଆନାଉନ୍ସ ହୋଇଯିବ ସରକାରଙ୍କ ପକ୍ଷରୁ, ଆମେ ଆପଣଙ୍କୁ ସର୍ବପ୍ରଥମେ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।
ନମ୍ବର 10। ବଲକୁ ପିଛା କରିବ ସାନିଟାଇଜ୍, ବୋଲରଙ୍କ ପାଇଁ ସ୍ୱତନ୍ତ୍ର ନିୟମ। ମହାମାରୀ କାରଣରୁ ମାର୍ଚ୍ଚ ମାସରୁ କ୍ରିକେଟ ବନ୍ଦ ରହିଛି। ଖେଳ ଖୁବ୍ ଶୀଘ୍ର ଫେରିବ ବୋଲି ଖେଳାଳି, ପ୍ରଶାସକ, ପ୍ରଶଂସକମାନେ ଅପେକ୍ଷା କରି ରହିଛନ୍ତି। ଏହା କିନ୍ତୁ ନିଶ୍ଚିତ ରହିଛି, କ୍ରିକେଟ ଆଉ ଯେଭଳି ଥିଲା ସେଭଳି ରୂପରେ ଫେରିବ ନାହିଁ। ଆଇସିସି ପକ୍ଷରୁ ଜାରି କରାଯାଇଛି କ'ଣ କରିବେ, କ'ଣ କରିବେ ନାହିଁ, ସେଥିରୁ ହିଁ ଏହାର ଝଲକ ମିଳିଛି। ଆସନ୍ତୁ ଜାଣିବା ସେହି ନିୟମଟି କ'ଣ ରହିଛି। କ୍ରିକେଟ ଯେବେ ଫେରିବ, ସେତେବେଳେ ପଡ଼ିଆ ଭିତରେ ଓ ବାହାରେ ଖେଳାଳି ଓ ଅମ୍ପାୟାରଙ୍କ ମଧ୍ୟରେ ସାମୟିକ ଦୂରତା ଅବଲମ୍ବନ ଦେଖିବାକୁ ମିଳିବ। ଖେଳାଳିମାନେ ନିଜର କୌଣସି ବ୍ୟକ୍ତିଗତ ସାମଗ୍ରୀ ଯେଭଳି ଟୋପି, ଚଷମା ଅମ୍ପାୟାରକୁ ହସ୍ତାନ୍ତର କରିପାରିବେ ନାହିଁ। ଖେଳାଳି ପ୍ରତିଥର ବଲ୍ ସଂସ୍ପର୍ଶରେ ଆସିଲେ ସାନିଟାଇଜ୍ ବ୍ୟବହାର କରିବେ। ଅମ୍ପାୟାରମାନେ ବି ଏଣିକି ବଲ୍କୁ ଗ୍ଲୋଭ୍ସ ଧରି ବ୍ୟବହାର କରିବେ।